ଥିଲେ ଯାଚେ ଦନ୍ତେ ପୁତ୍ର କୁହେ। ହୁଏ ଯେବେ ଦନ୍ତାଘାତ ଡାକ ଦେଉ ପଞ୍ଚଦନ୍ତ। ବଞ୍ଚ ଶିବ ଶଙ୍କର, ବଞ୍ଚ ଶିବ ଶଙ୍କର, ଏ ଅକାଳ ମୃତ କୁହେ। ଦିନ ସାରା ଖଟେ ଖଟେ ସନ୍ଧ୍ୟାରେ ମିଳାଏ ଛୁଟେ। ନବ କିଶୋରର ଚିତ୍ତ ଘରେ ଫେରୁ ରାତ୍ର କୁହେ। ଆଚ୍ଛା,
ଏ ପିଲେ, ଏଇଠି ମହାପାତ୍ର ଆମର ଆସିଲେ ହେରି। ବଢିଆ ମହାପାତ୍ରଙ୍କୁ ଡାକିକି ଆଣିଛି।
ଏତେ ରାତ୍ର ସମୟରେ ପୁଣି ଆମକୁ କିଏ ସେ ଡକାଇଥିଲେ କି?
ଆମ୍ଭେ ଡକାଇଥିଲୁ ମହାପାତ୍ରେ।
ତୁମର ପରିଚୟ,
ଆମେ ଚଢ଼େୟା ଘର ମହାପାତ୍ରେ।
ଡକାଇବାର କାରଣ?
ସ୍ୱାମୀ ଆମର ବନସ୍ତକୁ ଚଢ଼ାଇ ଧରିବାକୁ ଆସି ଏଠାରେ ସର୍ପଘାତ ହୋଇଛନ୍ତି। ଏଣୁ ମହାଦେବଙ୍କ ନିକଟରେ ଜଳଶାୟୀ କରି ଆମର ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ମହାପାତ୍ରେ, ଆମର ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ।
ମହେଶ୍ୱର, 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 ଏଥିପାଇଁ ତ ପୂର୍ଣ୍ଣ ଜଳଶାୟୀ ଦରକାର।
ଏଥିରେ କଣ ଲୋଡ଼ା ମହାପାତ୍ରେ?
ତେବେ କହୁଛି ଶୁଣ। ନଡ଼ିଆ କଦଳୀ କ୍ଷୀର ସାକର ନବାତ, ଖଣ୍ଡେ ଧୋତି ଚାରି ହାତେ ଗାମୁଛା ଦେଲେ ପଛାଳେ ବୋଖିଳ ଉଠିବ ସେ ଚଢ଼ାୟା। ଆଚ୍ଛା, ଏସବୁ ଦ୍ରବ୍ୟ ନିମନ୍ତେ ତୁମେ ମୋର ପୂଜା ପାଉଣା ଦେଇପାରିବ ତ?
ହଁ ମହାପାତ୍ରେ, ପଟେ ପଟେ ଦେବୁ।
ମହେଶ୍ୱର, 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 ତୁମ କଥା ଶୁଣି ମତେ ଲାଗୁଅଛି ଡର, ତେଣୁ ଏ ସ୍ଥାନ ଛାଡି ମୁଁ ହେଉଛି ବାହାର। ନବରଙ୍ଗିଆ ମଉସା, ମତେ ଡକାଇ ଦେଇ ପୁଣି ଇଏ କି କରୁଛ ଫାର୍ସା?
ହଁ ହଁ ମହାପାତ୍ରେ, ତମେ ଝିଅ ପିଲାକୁ ଆଜି ନୂଆ ଦେଖୁଛ ବୋଧେ।
ତୁମର ଏ ଦେଖି କନ୍ୟା ମତେ ଲାଗୁଛି ଭାରି ଛାନିଆ।
ହଁ, ଝିଅ ପିଲା କଣ କହିଲେ? ଯୋଉ ଡିଆଁ ମାରିକି ପଳଉଥିଲ।
ସେ କହିଲେ, ମୁଁ କହିଲି ଜଙ୍ଗଲରେ ତ ପିଲା ବୁଲୁଛ, ତେଣୁ ମୋର ପୂଜା ପାଉଣା ଜଳସା ନିମନ୍ତେ ତୁମେ ସ୍ୱଇଚ୍ଛାରେ ତୁମର କେତେ ପଇସା ବି ଦେଇପାରିବ।
ହଁ ହଁ ହଁ,
ସେ ମତେ କଣ କହିଲେ ଜାଣିଛ? କହିଲେ ନାହିଁ ତ ପଇସା, ଆ ଦେବୁ ଯେ ଖଡ ମୂଷା। ତାହା ଶୁଣି ମୋର ଉଡ଼ିଗଲା ହଂସା, ତେଣୁ ମୁଁ ଘରକୁ ଫେରି ଯାଉଥିଲି ସହସା, ମତେ ପୁଣି ପଛରୁ ଡକାଇଲ କେସା ହେ।
ତେରିକା ବୁଝିବା ଭୁଲ ଏଇଠି ହେଇଛି ମହାପାତ୍ରଙ୍କର। ଆଉ ପିଲେ କଣ କହିଲେ ଜାଣିଛ? 5 ଟଙ୍କା ଦେବେ, ଆଉ ଯୋଉ ସୁନା ଲଗେଇଛନ୍ତି କାଚ ହାତରେ, ହେଇଥିରୁ ପଟେ।
ମହେଶ୍ୱର, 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 ମୋ ଭାଗ୍ୟରେ ପୁଣି ଅଛି ସୁବର୍ଣ୍ଣ ଉପଚାର। ଆ ଶୁଣିଣ ମାଳି ହରସ, ଶିବଙ୍କ ପାଖରେ ହେଲେ ପ୍ରବେଶ, ମଣ୍ଡିଲେ ଚମ୍ପା ଗୟସ ହେ ମହାହିସ। ହେଉ ଚନ୍ଦନ ଯେ ବେଲ ପତ୍ରୀ ଲାଗେ କରାଏ ଯତନେ ଅତି, ଡାକ ଦେଲେ ଶୁଣ ଆହେ କୈଳାସ ପତି।
ଭଲ ଜଳସାଇ ହେବ ଏବେ ଦେବ ହରି ବୋଲ। ମା ମାଉସୀ ମାନଙ୍କୁ ମୋର ଯୋଡୁ ଅଛି କର, ଉଚ୍ଚ ସ୍ୱରେ ହୁଳହୁଳି ଦେବ। ହୁଳହୁଳି ହରି ବୋଲ ଏକ ସଙ୍ଗେ ଥିବ, ସଫା ଦରବାର ଆଜି ଉଛୁଳି ପଡ଼ିବ। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଯାହା ବାଧା ବିଘ୍ନ ଥିବ ଛାଡ଼ିଣ ପଳାଏ। ହେଉ ଝିଅ, ତୁମର ଜଳଶୟ ଏବେ ହୋଇଛି ସମ୍ପୂର୍ଣ୍ଣ। ତୁମେ ମନ ମଧ୍ୟ ଈଶ୍ୱରଙ୍କୁ କର ସୁମରଣ, ତୁମର ମନବାଞ୍ଛା ନିଶ୍ଚୟ ହୋଇବ ପୂରଣ। ହେ ପ୍ରଭୁ ଅକର୍ମ କର୍ମଦାୟକ ବାଲୁଙ୍କେଶ୍ୱର, ଏ ଚଢ଼ାକୁ ଜୀବଦାନ ଦେବା ନିମନ୍ତେ କୈଳାସ କନ୍ଦରର ଯୋଗନିଦ୍ରା ଭାଙ୍ଗିବାକୁ ଅବଧାନ ହେଉ ବାନାମ୍ବର ହେ।
ନମୋ ନମୋ ପଞ୍ଚାନନ ପାର୍ବତୀ ରମଣ ପ୍ରଭୁ ପାର୍ବତୀ ରମଣ, ଘୁଞ୍ଚାଅ ଦୁର୍ଦଶା ବାରେ ଫେଡ଼ ମୋକଷଣ। ଅକର୍ମ କର୍ମ